ଆସିଯାଇଛି ଗୋଟେ ବହୁତ ବଡ଼ ଖୁସିର ଖବର, ଆଉ ମା ହେବା ପାଇଁ ଯାଉଛନ୍ତି ଓଡ଼ିଆ ଅଭିନେତ୍ରୀ ପ୍ରିୟଙ୍କା। ତ ଆପଣମାନେ ପ୍ରିୟଙ୍କାଙ୍କୁ ବହୁତ ସାରା ସିରିଏଲ୍, ସିନେମାରେ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ଦୀର୍ଘ 2 ବର୍ଷ ପୂର୍ବେ ପ୍ରିୟଙ୍କାଙ୍କ ବାହାଘର ହୋଇଯାଇଛି, ଆଉ ଏବେ ନିଜ ଶାଶୁଘରେ ଗୋଟେ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ନଜର ଆସିଛନ୍ତି ପ୍ରିୟଙ୍କା। ତାହେଲେ ଏହା ମଧ୍ୟରେ ଗୋଟେ ବହୁତ ବଡ଼ ଖୁସିର ଖବର ଆସିଯାଇଛି କି ମା ହେବା ପାଇଁ ଯାଉଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ। ତାହେଲେ ସୋସିଆଲ ମିଡ଼ିଆରେ ବିଭିନ୍ନ ଖବର ଏବେ ପ୍ରସାରିତ ହେବାରେ ଲାଗିଛି କି ମା ହେବା ପାଇଁ ଯାଉଛନ୍ତି ପ୍ରିୟଙ୍କା। ତ ଏହି କାରଣରୁ ଏବେ ସେ କିଛି ଦିନ ପର୍ଯ୍ୟନ୍ତ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିବେ। ତ ଆପଣମାନେ ପ୍ରିୟଙ୍କାଙ୍କୁ ପୂର୍ବରୁ ସିରିଏଲ୍ ଅଭିନୟ କରିଥିବା ଦେଖିବାକୁ ପାଇଥିବେ, କିନ୍ତୁ ବାହାଘର ପରେ ସେ କିଛି ଦିନ ପର୍ଯ୍ୟନ୍ତ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଥିଲେ, ଆଉ ଏବେ ସେ ପୁଣି ଥରେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ରିଟର୍ଣ୍ଣ କରିଥିଲେ। ଗତ ଦିନମାନଙ୍କରେ ଆପଣମାନେ ତାଙ୍କୁ କିଛି ସିନେମାରେ ଅଭିନୟ କରିଥିବା ଦେଖିବାକୁ ପାଇଥିବେ। ସିନେମା ଛଡ଼ା କିଛି ୱେବ୍ ସିରିଜ୍ରେ ବି ମଧ୍ୟ ଅଭିନୟ କରୁଥିଲେ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ପ୍ରିୟଙ୍କା। ତାହେଲେ ପ୍ରିୟଙ୍କାଙ୍କ ସ୍ୱାମୀ ଜଣେ ବିଜନେସମ୍ୟାନ୍ ଅଟନ୍ତି। ସେ ତାଙ୍କୁ ଭଲ ପାଇ ବିବାହ କରିଛନ୍ତି। ଏବେ ପ୍ରିୟଙ୍କାଙ୍କୁ ପ୍ରାୟ 29 ବର୍ଷ ବୟସ ହୋଇଯାଇଛି। ତ ପ୍ରିୟଙ୍କା ଏବେ ଗୋଟିଏ ସିନେମାରେ ଅଭିନୟ କରିବା ପାଇଁ ପ୍ରାୟ 5ରୁ 7 ଲକ୍ଷ ଟଙ୍କା ନେଉଛନ୍ତି। ଏହା ସହିତ ପ୍ରିୟଙ୍କା ବହୁତ ସାରା ଆଲବମ୍ରେ ବି ମଧ୍ୟ ଅଭିନୟ କରୁଛନ୍ତି। ଆଲବମ୍ରେ ଅଭିନୟ କରିବା ପାଇଁ ସେ ପ୍ରାୟ 30,000 ଟଙ୍କା ନେଉଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ପ୍ରିୟଙ୍କା କେମିତି ଲାଗନ୍ତି ଆଉ ତାଙ୍କର ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିଗଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।